ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ କେମିତି ସବୁ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ମୁଁ ନଥିଲା ବେଳେ, ମୁଁ ନଥିଲି ଏଠି ଯେତେବେଳେ, ସେତେବେଳେ ରେଶ୍ମା ଆଉ ତାଙ୍କ ଶାଶୁ ଯାଇକି ବାଡ଼ିରୁ ସବୁ କଦଳୀ, ଆମ୍ବ ସବୁ ନେଇକି ଆସିଥିଲେ। ଆଉ କହିଲେ କି ତାଙ୍କ ବୋହୂମାନେ ଆଣୁନାହାନ୍ତି। ଆଉ ମୋ ଶାଶୁ କହିଲେ, ନା ନା, ଆମେ ବି ତ ଯିବା, ଆମେ ଆଣିବା। ମୋ ଶାଶୁ ଆଗେ ଆଗେ ଗଲେଣି, ମୁଁ ଦେଖେ ବାଡ଼ିରେ। ଆରେ କ'ଣ, ବାଡ଼ିଟା ସେତେବେଳେ ସଫା ନଥିଲା, ଆମେ ଯାଉଥିଲୁ। ଏବେ ଟିକେ ସଫା ହେଇଗଲାଣି। ଆଉ ପ୍ରତ୍ୟେକ ବର୍ଷ 2ରୁ 3 ଥର ବାଡ଼ି ସଫା ହୁଏ। ସଫା ନହେଲେ ଘାସ ଭର୍ତ୍ତି ହେଇଯାଏ। କାଲି ମୁଁ ବହୁତ ନେଇଥିଲି। ହଁ ନା, ମୁଁ କାଲି ବହୁତ ଗୁଡ଼ିଏ ନେଇଥିଲି, ଗୋଟେ ଜାଗାରେ ଭର୍ତ୍ତି। ଜାଗା ଆଣିଛ ବୋଉ? ଏ ଗାଧେଇନି କିଏ ନା, ଗାଧେଇକି ସିଆଡ଼େ ଯିବି। ଟାଙ୍କିଟା ନା। ହଁ, ଟାଙ୍କି ଉପରେ ପଡ଼ୁଛି। ତମେ ଖାଲି ନେଇଯାଅ, ସେଠି ବାଛିକି ନେବ। ଏଟା ଇଏ ଖାଇବ, ସେଟା ସିଏ ଖାଇବ। ନେଇଯା ଆସିବ। ହଁ, ଆର ବର୍ଷ ତ ମୁଁ ପ୍ରାୟ ଆସିକି ନେଇଛି ବହୁତ। ଖାଇବ ବୋଲି ଆଉ କ'ଣ, ତମେ ନଷ୍ଟ ହେବ ନା ଜିନିଷ। ରାଜି ହେଲେ ତ ଖାଇବ। କାଲି ପାରୁ 5ଟା ଦେଇଦେଲି ମୁଁ, ତା ଛୁଆ ଖାଆନ୍ତୁ। କାଲି ଦେଇଥିଲି, ପରଦିନ ବି ଦେଇଥିଲି। କ'ଣ ସେଠି ଅଛି? ବାଡ଼ିରେ ଏମିତି ଖେଞ୍ଚୁଛ ଯେ? ନାଇଁ ନାଇଁ, ବାଡ଼ି କ'ଣ ହବ? ଏଇ ଫୁଲଟା ଟିକେ ସୁନ୍ଦର ଦିଶେ ପୁରା ବାଡ଼ି। ଓହୋ, ସେ ଭିତରେ ହେଇଛି।
ଆମର ଖାଲି ମଣ୍ଡା ଭାଇ ସେ ଲେମ୍ବୁ ଫେମ୍ବୁ ଦଉଛନ୍ତି କେତେ ଜାଣି।
ହଁ, ସେଟା ଗୁଡ଼ା ସରିଗଲା। ଏ ଆମ୍ବ ଖସିବନି? ଏ ଆମ୍ବ କାହିଁ ବେଶୀ ହେଇନି ତ? ବାଇଗଣ ପଲ୍ଲୀ ଏ ଆମ୍ବଟା ବହୁତ ମିଠା। ଆମର ଏଇଟା ଗୋଟେ ବାଇଗଣ ପଲ୍ଲୀ ଗଛ, ଏଇଟା ବହୁତ ବେଶୀ ହେଇନି।
ସେଇଟା କିନ୍ତୁ ଭଲ ଅଛି।
ଆରଟା ହେଇଛି ନା? ଏ ବୋଉ, ଗଛ ମଝିରେ କ'ଣ ଏମିତି ପୋକ ଲାଗିଲା ଭଳିଆ ହେଇଛି?
ପୋକ ଲାଗିଲା ହେଇଛି। ଆରେ ଇଏ ପା ହେଉଛି ଏ ଆମ୍ବ ଗଛ, ସେଇ ସପଟା ଗଛ ସେଇପରି ନଥିଲା, ଭାଙ୍ଗି।
ହେଲେ ସପଟା ତ ତାର ଠିକ୍ ଠିକ୍ ହେଉଛି।
ସପଟା ଯାଇ ଫାଇ କଟା ହେଇଗଲା, କଟା ହେଇଯାଇଥିଲା ସବୁ ଯାଇ।
କେତେଟା କଦଳୀ କାନ୍ଧି ହେଇଛି, ମୁଁ ଟିକେ ଦେଖେ।
କଦଳୀ କାନ୍ଧି ସେ ଭଣ୍ଡାଟା ଭାଙ୍ଗି।
କୋଉ ଭଣ୍ଡାଟା?
ଏଇ ଭଣ୍ଡାଟା ନ ଭାଙ୍ଗିଲେ ସେ କଦଳୀ କୋଉଠି ହାତ ପାଇବ?
ହାତ ପାଇବନି ଆମର। ଏଇଟା ପାଇବ ବୋଧେ।
ତିନିଟା।
ହାତ ପାଉନି। ଏଇଟା ଭାଙ୍ଗିଦେବି, ଏଇଟା ହାତ ପାଇଯିବ। ବୋଉ କହୁଛନ୍ତି ହାତ ପାଇବନି, ଦେଖିବା। ହଁ, ଫୋନ୍ଟା ଧରିଲେ ହବ। ହଁ, ରହିଥା। ହଁ, ଭଣ୍ଡାଟା ଆଣିକି ପାଇଲି। ମୁଁ ଭାବିଥିଲି ଭଣ୍ଡାଟା ଛିଣ୍ଡେଇ ପାରିବିନି। ବୋଉ, ଏଇ ଗଛ ଆମ୍ବ ଖସୁନି। ଏଇ ଗଛ ଆମ୍ବ ଭଲ ହେଇଛି।
ଏଇଟା କ'ଣ ହେଇଗଲାଣି? ହେଇନି।
ହଁ।
ଏଇଟା ହେଇନି।
ଏଇଟା ସେ ଦେଖିଲା ବେଳକୁ ହେଲା ବେଳକୁ ପୋକ ହେଇଯିବ ଆମ୍ବ।
କହିଥିଲା ଜାଣିଛ ନା?
ହଁ।
କହିଲା ଏଇ ଯୋଉ ତାର ତ ସରିଗଲେ ବାହାଘର।
ହଁ।
23, 24, 25 ତାଙ୍କର ପଳେଇବେ ପୁରୀ।
ରଜନୀ, କ'ଣ କାନ୍ଦୁଛୁ କି? ଆଉ ହଁ, କ'ଣ ହେଇଛି? ରାଗ ତ ନାନୀ ଆଜି ବିଦା କରିଦେଲେ ଆଉ କନ୍ଦେଇ କନ୍ଦେଇ ଆଉ ରାଗ କରିଦେଲେ ତରକାରୀ। ହଁ, କ'ଣ ହେଲା? ଏ ହେଇ ରଘୁ, ପାଣି ଅଛି ନା? ସେ ପଳେଇବ ବୋଲି ଦୁଃଖରେ ପୁରା କାଶି ବୋବେଇ, କାନ୍ଦି ବୋବେଇ, ନାକରୁ ପାଣି, ଆଖିରୁ ପାଣି ସବୁ ବାହାରି ପଡ଼ିଲାଣି ନା? ଗୋଲମରିଚ ଖାଇଦେଲୁ। ବିରିୟାନୀ କେମିତି ହେଇଛି? Tasty tasty. ଆଜି ଚିକେନ୍ ବିରିୟାନୀ। ବିଦାୟ ଖୁସିରେ, ଖୁସିରେ କ'ଣ ଦୁଃଖରେ।
କାଲି ଖାଇବାର ଫଟୋ ଉଠେଇଛୁ ନା?
କାଲି ରାତିରେ ହେଇଥିଲା ବିଦାୟ ରଜନୀ, ଶୁଖୁଆ ପଖାଳ। ଓହ, କି ଦେଶୀ ଖାଦ୍ୟ!
ସବୁଠୁ ଟେଷ୍ଟି।
ଟେଷ୍ଟି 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 ଖାଦ୍ୟ। ଆରେ ତୋର ଟେଷ୍ଟି ଲାଗୁଛି ନା ତୋର ଟେଷ୍ଟି ଲାଗୁଛି? କାହାର ଟେଷ୍ଟି ଲାଗୁଛି? ତୋର ବି ଟେଷ୍ଟି, ଟିକେ ରାଗ ହେଇଗଲା। ଆଉ ତାକୁ କ'ଣ ପାଇଁ ଏତେ ରାଗ କରୁଥିଲୁ ତାକୁ?
ଗୋଲମରିଚ ପକେଇଛି, କଞ୍ଚା ଲଙ୍କା, ଗୋଲମରିଚ ଚୋବେଇ ଦେଇଛନ୍ତି ଆଉ।
ଆଉ ଚିନି ଟିକେ ପକେଇଦେଲୁନି?
ଏବେ କଞ୍ଚା
ଆରେ ପୋଦିନା ଚଟଣି ଖାଇବୁ? ବିରିୟାନୀ ତ ଶୁଖୁଆ ଭଲ ବିରିୟାନୀ।
କିଏ କହିଲା ଅନସବସ୍କ୍ରାଇବ୍ କରିଦେ? ଶୁଖୁଆଟା ହେଉଛି କେତେ ଭଲ ଜାଣିଛୁ ନା? ଶୁଖୁଆର ଜାଣିଛୁ ନା ଯେଉଁ ଆଇଟମ୍, ଯେଉଁ ରେସିପି ଗୁଡ଼ା ଭଲ ମିଲିୟନ୍ ସବୁ ଯାଉଛନ୍ତି ଭ୍ୟୁଜ୍। ଲୋକ ଜାଣିନାହାନ୍ତି ଶୁଖୁଆ ବିଷୟରେ।
ଆମ ସାଧା ଲୋକଙ୍କର ବାଡ଼ିରୁ ଯେଉଁ ଆଣିଥିଲୁ କଦଳୀ ଭଣ୍ଡା, ତାକୁ ଏମିତି ଛଡ଼ଉଛୁ। ଶାଶୁଙ୍କର ମୋର ମିଶି ଛଡ଼ଉଛୁ। ସାନ ଯାଆ ରୋଷେଇ କରିଦେବେ। କଦଳୀ ଭଣ୍ଡା ତରକାରୀ ହେବ। କଦଳୀ ଭଣ୍ଡାଟା ଗୋଟେ ଦେଶୀ ଜିନିଷଟା, ଦେହ ପାଇଁ ବହୁତ ଭଲ। ଏଟା ବଜାରରେ ବି ମିଳେନି। ବଜାରରେ ମିଳେ କଦଳୀ? ହଁ, ଏବେ ଭୁବନେଶ୍ୱର ଫୁବନେଶ୍ୱର ମିଳିଲାଣି, କିନ୍ତୁ ଆମେ ଏଠି ଯାଜପୁରରେ ମିଳେନି।
ବାଡ଼ି ନେଇକି ବିକୁଥିବ।
ବୋଉ, ମନେ ଅଛି ନା, ଆମେ ଯୋଉ ଯାଇଥିଲେ, ଆମେ ଯାଇଥିଲୁ ଗୋଟେ ଏଠିକି, କୋଉଠି କହିଲ? ମହାରାଷ୍ଟ୍ର ଯାଇଥିଲୁ ମ।
କଦଳୀ ଭଣ୍ଡା।
କଦଳୀ ଭଣ୍ଡା ପୂଜା ହଉଥିଲା।
ପୂଜା ହଉଥିଲା।
ଆଉ ଠାକୁରଙ୍କ ଘରେ କଦଳୀ ଭଣ୍ଡା ପୂଜା ହଉଥିଲା ଫୁଲ ହିସାବରେ। ଆମେ ତାକୁ ଏବେ ତରକାରୀ କରି ଖାଉଛୁ। ଏଇଠି ଟିକେ ବାଛୁଛୁ ତ ଦେଖାଯାଉ। ଏଟା ଟିକେ ନିକିମା କାମ, ବହୁତ ସମୟ ଲାଗେ, ଟିକେ ଟାଇମ୍ ଟେକିଂ। ବାଛିବାଟା ଟିକେ, ତାକୁ ଭଜା ହେବ। ଆମେ ଦୁଇ ଜଣ ବାଛି ଦେଉଛୁ, ସାନ ଯାଆ ତାଙ୍କର ରୋଷେଇ କରିବେ, ତରକାରୀ କରିବେ ତରକାରୀ। ଆମେ ଜଣେ ବାଛି ଦେଉଛୁ, ସେ ତରକାରୀ କରିଦେବେ। ମମି ତରକାରୀ କରିବେ। ପୁରା ଅଠା ଅଠା ରହୁଛି।
କଷ
ୟାପରେ ଗୋଟେ ନା ମ।
ଡବୁଟା କାଲି ଆଜି ପଳେଇ ଆସିଥାନ୍ତା, କାଲି ଭଲ ହେଇଥାନ୍ତା। କାଲି ବାପା ସାଙ୍ଗେ ପଳେଇଥାନ୍ତା।
ପଳେଇ
ବାପା ଯିବେ।
ହଁ, ଗଲେ କଣ ଆଜି ଗୋଟେ ଦିନ ସରିଥାନ୍ତା।
କାଲି ଠାରୁ ତାର କ୍ଲାସ୍। ରାତିରେ ଛୁଆମାନଙ୍କ ପାଇଁ ଆସିଛି ହୋଟେଲରୁ। ଏଠି ବଡ଼ ଝିଅ ହେଉଛି ଆମର ଭିଡ଼ିଓ କଲ୍ରେ ଅଛି, ତା ସହିତ ଆମେ କଥା ହେଉଛୁ। ଆଡ଼େ ସେମାନେ ସବୁ ହୋଟେଲରୁ ମଗା ହେଇଛି ଖାଦ୍ୟ ଖାଉଛନ୍ତି। କୁଆଡ଼େ? କେବେ କହନି? ଏତେ ଦୂରରୁ ଦେଖାଉଛନ୍ତି।
ତୁ ଯାହା ତ ନେଇଥିଲୁ ସ୍ପେସ୍ ଦେଖାଉଥିଲା।
କଣ କହୁଛି ଦେଖେଇବନି?
680।
କୋଉଠି ଖାଇବ, ଥଣ୍ଡା ହେଇଯାଉଛି।
ଆଉ ମୁଁ ଚଲାଉଥିଲି ଯୋଉ ଗାଡ଼ି, ମୁଁ ଚଲାଉଥିଲି ନା ତୁ ଚଲାଉଥିଲୁ କହ? ସେଇଟା କହୁଛି, ମୁଁ ଆଇଲା ବେଳେ ଯୋଉ ହମ୍ପସରେ ଅଟକି ଗଲା, ଗାଡ଼ି ଗୁଡ଼ା ସବୁ ରହିଗଲା, ସେଇଟା କହୁଛି। ହଁ, ମାମାର ତ କିଛି ଦୋଷ ନାହିଁ ନା। ଆରେ, କ'ଣ ପଡ଼ିଗଲା କି?
ଏଠି ତତେ ମାନିବ।
ହଁ, ତଳେ ବସି ଡାଇନିଂରେ ଖାଇଲନି।
ଟିକେ କ୍ରିକେଟ ଚାଲିଛି।
ହଁ, ଇଆଡ଼େ କ୍ରିକେଟ ମ୍ୟାଚକୁ ଆଡ଼େ ଏସି ଚାଲି, ଏସିରେ ଖାଇବେ, ଆଡ଼େ କ୍ରିକେଟ ମ୍ୟାଚ୍ ବି ଦେଖିବେ ଲ୍ୟାପଟପ୍ରେ। ଆସିବନି କି?
ତମେ ଏଠି
ରେଡ୍ କଲର୍ ପକେଇ ଦେଇଛନ୍ତି।
ଆଉ କଲର।
ଆଜି ମୁମ୍ବାଇ ଯଦି ଜିତିବ, ତା ପାଇଁ ଭଲ ଜାଗା ଲାଗିବ।
ପାଖରେ ଆଉ
ଗୁଜୁରାଟ।
ତୁ ଖାନି, ଶୁଖିଯିବ। ତାକୁ ମସରୁମ ମସରୁମ ଦିଅ।
ବେଶୀ ଖାଉନୁ।
ମସରୁମ ଆସିଛି, ପନିର ଆସିଛି।
ଖାଇବେ ନବ କିଏ ଖାଇବ କି? ଖୋଲ ନା, ଖାଇସାର।
ଆରେ, ସିଏ ଖାଇବ ନା।
ଖା ଖା, ଗରମ ଗରମ ଖା।
ଡବୁ କହୁଛି ଗରମରେ ନାନ ପନିର ମତେ। ମୁଁ କହିଲି କାଲି ମୁଁ ଖରାବେଳେ ଖାଇଥିଲି। ହେଲେ ଏଇଥିରେ ମତେ କହିବ ମୁଁ ଖାଇଲା ବେଳକୁ। ମୁଁ କହିଲି ମୁଁ ତ କୋଉ ବର୍ଷ ଜୀବନରେ ଥରେ ବି ବୋଧେ ଖାଇଛି ବୋଧେ ଖରାବେଳିଆ। ତୁ ଆରମ୍ଭ ତାକୁ ଦେଇନୁ କି?
ସେ ସଭା ଲାଷ୍ଟ।
ଖା ଖା, ଗରମ ଗରମ ଖା।
ନା, ତାକୁ ହଁ, ସେମିତି
କହୁନ।
ଡାଲଚିନି ଆମ୍ବୁଲ ଭଳିଆ ଦିଶିଲା। ଏଟା ଆମ୍ବୁଲଟା।
ନା, ଆମ୍ବୁଲ ଗୋଟେ ଏଥିରେ ପଡ଼େ। ଡାଲଚିନିଟା।
ଏଟା ମସରୁମ୍ ବା। ମସରୁମ୍ରେ ଆମ୍ବୁଲ ପଡ଼େ ନା?
ନା, ମସଲା ଦିଆହେଇଛି ନା, ଗ୍ରେଭି ବେଶୀ। ମୁଁ ମସରୁମ୍ କାଇଁ ତାର ଗ୍ରୀନ୍ ମଟର ପକେଇ ଦେଉଛି।
ମତେ ଟିକେ ଦେ ଚାଖିବି।
ଡାଲଚିନି ଦେଖୁନା ଦୁଇଟା ଫେରେ।
ତାଙ୍କ ଭାଇର ପୁଅ ପିୟୁଷ ଆମ ଘରକୁ ଆସିଥିଲା କିଛି ଦିନ ପାଇଁ, ତାପରେ ରହିଲା। ଆଉ ଆଜି ତାର ବିଦାୟ। ଦିନରେ ହେଇଥିଲା ଚିକେନ୍ ବିରିୟାନୀ, ଆଉ ରାତିରେ ଆମେ ମଗେଇ ଦେଇଥିଲୁ ହୋଟେଲରୁ ନାନ୍, ପନିର, ମସରୁମ୍। ସବୁ ବସିକି ଖାଉଛନ୍ତି, ଇଆଡ଼େ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସେମାନେ କେତେ ମଜାରେ ଅଛନ୍ତି। ଆଉ ଦୁଇ ଜଣ ବଡ଼ ଝିଅ ତ ବାହା ହେଇଯାଇଛି, ପୁଅ ତ ଆମର ହଷ୍ଟେଲରେ ଅଛି। ସେମାନଙ୍କୁ ଭିଡ଼ିଓ କଲ୍ କରୁଛନ୍ତି, କଥାବାର୍ତ୍ତା ବି ହେଉଛନ୍ତି। ଆଉ ରହୁଛି, ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଛୋଟ ଛୋଟ ଏମିତି ମୁମେଣ୍ଟସ୍ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଅଛି ତା ଦେହରେ କେତେଟା?
ଚାରି ପିସ୍।
ଚାରି, ୟାର ଏକ ପାଞ୍ଚ, ଚାରି, ନଅ, ଚାରି, 13 ପିସ୍।